ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟା ମାମଲା ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଚୟନ ବେଳେ ନିୟମ ଉଲ୍ଲଂଘନ ଅଭିଯୋଗ ରହିଥିଲା, ପକ୍ଷ ରଖିବେ ୟୁପିଏସସି ଏବଂ ଓଡ଼ିଶା ସରକାର। ପିଆଇଏଲ୍ ଶୁଣାଣି କରୁଛନ୍ତି ୩ ଜଣିଆ ଖଣ୍ଡପୀଠ। ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟା ମାମଲା ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଚୟନ ବେଳେ ନିୟମ ଉଲ୍ଲଂଘନର ଅଭିଯୋଗ ରହିଥିଲା, ପକ୍ଷ ରଖିବେ ୟୁପିଏସସି ଏବଂ ଓଡ଼ିଶା ସରକାର। ପିଆଇଏଲ୍ ଶୁଣାଣି କରୁଛନ୍ତି ୩ ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟଙ୍କ ଉପରେ ଆଜି ନଜର ରହିଛି। ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ଓଡ଼ିଶାର ନୂଆ ଡିଜିପି ଚୟନ ପ୍ରକ୍ରିୟା ମାମଲା, ତେବେ କିଏ ନୂଆ ଡିଜିପି ହେବେ ତାକୁ ନେଇକରି କିଛି ଦିନ ହେଲାଣି ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ପରବର୍ତ୍ତୀ ସମୟରେ ଆମେ ଦେଖିଲେ କିଭଳି ଭାବରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଇଏ ଡିଜିପି ଚୟନ ପ୍ରକ୍ରିୟା ମାମଲା ଗଲା ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା ଆଜି ସୁପ୍ରିମକୋର୍ଟରେ ଇଏ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଓଡ଼ିଶା ଡିଜିପି କିଏ ହେବେ ନୂଆ ଏବଂ ତାକୁ ନେଇକରି ଯେତେବେଳେ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା, ଏହାରି ଭିତରେ ଇଏ ଗୋଟେ ଭିନ୍ନ ମୋଡ଼ ନେଇଗଲା ଡିଜିପି ଚୟନ ପ୍ରକ୍ରିୟା ମାମଲା ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଉପରେ ନଜର ରହିଛି, ଆଜି ଶୁଣାଣି ରହିଛି ଗୁରୁତ୍ୱପୂର୍ଣ୍ଣ। କ'ଣ ସୂଚନା ଆସୁଛି ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ ସୋନାଲି, ଯଦି ଆପଣ ଦେଖିବେ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହଉଛି ଆଜି ହଉଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅର୍ଥାତ୍ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ ଆଜି ଓଡ଼ିଶାର ଡିଜିପିଙ୍କର ଭାଗ୍ୟ ଅଟକିକି ଅଛି। ଅର୍ଥାତ୍ ଓଡ଼ିଶାର ଡିଜିପି ଚୟନକୁ ନେଇ ଯଦି ଆପଣ ଦେଖିବେ ଆଇନଗତ ଶୁଣାଣି ବର୍ତ୍ତମାନ ସ୍ଥିତିରେ ଚାଲିଛି। ଅର୍ଥାତ୍ ଆଇନଗତ ଦିଗରେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଡିଜିପି ଓଡ଼ିଶା ପ୍ରଦେଶର କିଏ ହବ ସେ ଦିଗରେ ବର୍ତ୍ତମାନ ଶୁଣାଣି ଚାଲିଛି। ତେବେ ଆଜି ଯେତେବେଳେ ଦ୍ୱିତୀୟ ରାଉଣ୍ଡ ଶୁଣାଣି ସରିଛି, ଆଜି ତୃତୀୟ ଥର ପାଇଁ ଶୁଣାଣି ହବ ଏବଂ ସେଇ ଶୁଣାଣିରେ ଅନେକ ଦିଗକୁ ଗୁରୁତ୍ୱ ବହନ କରିବ। କାହିଁକି ନା ରାଜ୍ୟ ସରକାର କୁହନ୍ତୁ, ୟୁପିଏସସି କୁହନ୍ତୁ, ଏମାନେ ମଧ୍ୟ ଆଜି ତାଙ୍କର ପକ୍ଷ ରଖିବେ ସୁପ୍ରିମକୋର୍ଟଙ୍କ ନିକଟରେ। କାହିଁକି ନା ପ୍ରକାଶ ସିଂଙ୍କ ରାୟ ଯଦି ଆପଣ ଦେଖିବେ, ପୂର୍ବତନ ଡିଜି ଯିଏ ୟୁପି ପ୍ରଦେଶରେ ରହିଥିଲେ, ସେ ଏକ ମାମଲା କରିଥିଲେ। ମାମଲା ଆଧାରରେ ଯେତେବେଳେ ଶୁଣାଣି କରିଥିଲେ ସେ ତତ୍କାଳୀନ ସୁପ୍ରିମକୋର୍ଟର ବେଞ୍ଚ, ସେଇ ସମୟରେ ଗୋଟିଏ ବଡ ରାୟ ଦେଇଥିଲେ ଯେ ପୂର୍ଣ୍ଣାଙ୍ଗ ଯଦି ଡିଜି ଆପଣ କରୁଛନ୍ତି, ଆପଣଙ୍କ ଗୋଟେ ମାପଦଣ୍ଡ ରହିବା କଥା। ତେବେ ସେ ମାପଦଣ୍ଡ ହିସାବରେ ବର୍ତ୍ତମାନ ଶୁଣାଣି କରାଯାଉଛି ଏବଂ ଆଜି ମଧ୍ୟ ତାର ଯଦି ଆପଣ ଦେଖିବେ ଗୋଟିଏ ଶୁଣାଣି ରହିଛି ଏବଂ ଯୋଉମାନେ ରେସରେ ରହିଛନ୍ତି, ଅର୍ଥାତ୍ ଡିଜି ପ୍ରକ୍ରିୟାରେ ଯୋଉମାନେ ରେସରେ ରହିଛନ୍ତି, ସେମାନଙ୍କର ମଧ୍ୟ ଗୁରୁତ୍ୱ ବହନ କରେ। ତେବେ ଡିଜିପି ଶୁଣାଣି ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ରହିଛି ଏବଂ ନାଁ ଗୁଡିକ ଆପଣ ଦେଖିବେ ଆଶାୟୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଆପଣ ଦେଖିବେ ସଞ୍ଜୀବ ପଣ୍ଡାଙ୍କର କଥା କହିବେ, ଆପଣ ସୁଧାଂଶୁ ଷଡଙ୍ଗୀଙ୍କର କଥା କହିବେ, ଆରପି କୋଚେଙ୍କର କଥା କହିବେ, ଆପଣ ସୁଶାନ୍ତ ନାଥଙ୍କର କଥା କହିବେ, ଇଏ ତମାମ ନାଁ ବର୍ତ୍ତମାନ ଯଦି ଆପଣ ଦେଖିବେ ଡିଜିପି ରେସକୁ ନେଇକି ଚର୍ଚ୍ଚା ରହିଛି। ତେବେ ସବୁ ନାଁ ଗୁଡିକ ଯେତେବେଳେ ଚର୍ଚ୍ଚା ରହିଛି, ଯେତେବେଳେ ସୁପ୍ରିମକୋର୍ଟରେ ଶୁଣାଣି ଚାଲୁଛି ଏବଂ ଏହି ସମୟରେ ସମସ୍ତଙ୍କର ମଧ୍ୟ ଆଶା ଆକାଂକ୍ଷା ବଢୁଛି ଯେ ପ୍ରକୃତରେ କିଛି ଗୋଟିଏ ହବ କି ନୂଆ, ଇଏ ସମୀକରଣରେ ବର୍ତ୍ତମାନ ରହିଛନ୍ତି। କାହିଁକିନା ଆମିକସ୍ କ୍ୟୁରି ମଧ୍ୟ କହିସାରିଛି ଯେ ରାଜ୍ୟ ସରକାର ଯୋଉ ପ୍ରକ୍ରିୟା କରିଛନ୍ତି ସେ ପ୍ରକ୍ରିୟାରେ ବର୍ତ୍ତମାନ ସ୍ଥିତିରେ ଗାଇଡଲାଇନ ଭଙ୍ଗ କରିଛନ୍ତି, ଅର୍ଥାତ୍ ନିର୍ଦ୍ଦେଶନାମାକୁ ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି, ଏଭଳି କଥା ମଧ୍ୟ ସରକାରୀ ଓକିଲ ମଧ୍ୟ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ଶୁଣାଣି ହିଁ ସବୁ ଦିଗକୁ ନିର୍ଭର କରେ। ଏହାରି ଭିତରେ ଆପଣ ଜାଣିଛନ୍ତି କାମଚଳା ଡିଜି ଭାବରେ ଦାୟିତ୍ୱରେ ରହିଛନ୍ତି କ୍ରାଇମବ୍ରାଞ୍ଚ ଯିଏ ଡିଜି ରହିଛନ୍ତି, ତାଙ୍କୁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ବିନୟ ଆଶୁତୋଷ ମିଶ୍ରଙ୍କୁ। ତେବେ ତାଙ୍କ ହାତରେ ଯେତେବେଳେ ବର୍ତ୍ତମାନ ଡିଜିପି ମଙ୍ଗ ରହିଛି, କିନ୍ତୁ ପୂର୍ଣ୍ଣାଙ୍ଗ ଡିଜିପି କାହାକୁ କରିବେ ସେ ଯୋଉ ଚୟନରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର କାଟ ରହିଛି, ସୁପ୍ରିମକୋର୍ଟଙ୍କର ରୋକ ରହିଛି ଏବଂ ୟୁପିଏସସି ବୈଠକ ମଧ୍ୟ ନ ବସିବାକୁ ଏହାରି ଭିତରେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଶୁଣାଣି ପରେ କୋଉ ଦିଗକୁ ବାଟ ଫିଟୁଛି, କଣ ବାଟ ଫିଟୁଛି ଏବଂ ସୁପ୍ରିମକୋର୍ଟ କେଉଁ ଦିଗକୁ ପଏଣ୍ଟ ଆଉଟ କରିକି ନିର୍ଦ୍ଦେଶ ଦଉଛନ୍ତି ତା ଉପରେ ନଜର ସୋନାଲି।